ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ରାଜ୍ୟରେ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଆଜିଠାରୁ ରାଜ୍ୟର ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ 17ଟି ଜିଲ୍ଲାମାନଙ୍କ ମଧ୍ୟରେ ଲକଡାଉନ କୋହଳ ହୋଇଛି। ସକାଳ 6 ଘଣ୍ଟାଠାରୁ ସନ୍ଧ୍ୟା 5 ଘଣ୍ଟା ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ସମୟ କୋହଳ କରାଯାଇଛି। ବିଶେଷ କରି ଗଞ୍ଜାମ ଜିଲ୍ଲା ଓ ବ୍ରହ୍ମପୁର ସହରରେ ମଧ୍ୟ କରୋନାର ସଂକ୍ରମଣ ହ୍ରାସ ପାଇଛି। ଏବେ ସମ୍ପୂର୍ଣ୍ଣ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ତେବେ ଲକଡାଉନକୁ ଆଂଶିକ କୋହଳ କରାଯାଇଥିବା ବେଳେ ବ୍ରହ୍ମପୁରବାସୀଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦର।
ନିଶ୍ଚିତ ରୂପେ ସମସ୍ତ ବ୍ରହ୍ମପୁରବାସୀଙ୍କ ସହଯୋଗ ଯୋଗୁଁ ହିଁ ଆମେ କରୋନା ଉପରେ ମାତ ଦେଇଥିଲୁ। ଆମେ ଯଦି ଦେଖିଲୁ କି ବହୁତ ଭଲ ପ୍ରଭାବ ପ୍ରକାର ବହୁତ ସର୍ଟ ସ୍ପାନ୍ ଭିତରେ ଆମେ କୋଭିଡ଼କୁ କଣ୍ଟ୍ରୋଲ କରିପାରିଥିଲୁ। ବର୍ତ୍ତମାନ ଆମର କେସେସ୍ ବିଲୋ 70 ଆକ୍ଟିଭ କେସେସ୍ ବ୍ରହ୍ମପୁର ସହର ଭିତରେ ଅଛି। ତ ନିଶ୍ଚିତ ରୂପେ ଆଗାମୀ ଦିନରେ ମଧ୍ୟ ଯେଉଁ ଅନଲକ୍ ଅଲରେଡ଼ି ହେଇଯାଇଛି, ତ ଷ୍ଟିଲ୍ ମୋର ସମସ୍ତ ମୋର ଭାଇ ଭଉଣୀଙ୍କ ବ୍ରହ୍ମପୁର ଅନୁରୋଧ ରହିବ କି ଆପଣ ଯେତେବେଳେ ବି ବାହାର ହେଉଛନ୍ତି ଘରକୁ, ନିଶ୍ଚିତ ରୂପେ ମାସ୍କ ବ୍ୟବହାର କରନ୍ତୁ, ହ୍ୟାଣ୍ଡ ସାନିଟାଇଜର କରନ୍ତୁ, ଗହଳି ସ୍ଥାନ ୟା ବଡ଼ ପ୍ରୋଗ୍ରାମ ହେଉଛି ସେଟାକୁ ଆଭଏଡ଼ କରନ୍ତୁ। ଆମକୁ ଯେତେବେଳେ ଆମେ ଅନଲକ୍ ହେଉଛୁ ତ ଆମକୁ ସବୁ କରୋନା ପଳିଗଲା ଏଟା ନ ଭାବିକି ଆମକୁ କୋଭିଡ଼ ନିୟମ ମାନିକି ଆଗାମୀ ଦିନରେ ଚାଲିବାର ଅଛି। ତ ତବ ଯାକେ ସେତେବେଳେ ଆମେ ଇଏ କୋଭିଡ଼କୁ ନିୟନ୍ତ୍ରଣରେ ରଖିପାରିବା। ଦୁସରା ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଭ୍ୟାକ୍ସିନେସନ୍। ଯେତେ ବି 45+ ଆଭବ ଅଛନ୍ତି ମୋର ଯେଉଁ ଆମର ମା ବାପା, ତାଙ୍କୁ ନିଶ୍ଚିତ ଅନୁରୋଧ ରହିବ କି ଆପଣ ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ। 18 ଟୁ 44 ମଧ୍ୟ ଆମର ଭ୍ୟାକ୍ସିନେସନ୍ ଚାଲିଛି। ଯଦି ଆମେ 100% ଭ୍ୟାକ୍ସିନେସନ୍, ଆମର ବର୍ତ୍ତମାନ ସବୁ 8ଟା କେନ୍ଦ୍ରରେ, 8ଟା ଅର୍ବାନ୍ ପିଏଚସିରେ 45+ ଭ୍ୟାକ୍ସିନେସନ୍ ଚାଲିଛି और अनादर 7 ସେଣ୍ଟର୍ସରେ 18 ଟୁ 44 ଏଜ୍ ଗ୍ରୁପ୍ରେ ଭ୍ୟାକ୍ସିନେସନ୍ ଚାଲିଛି। ଯଦି ଆମର ବ୍ରହ୍ମପୁର 100% ଭ୍ୟାକ୍ସିନେଟ୍ ହେଇଗଲା ତ ନିଶ୍ଚିତ ରୂପେ जो ଆମେ ସଂକ୍ରମଣ ଅଛି ସେଟା ବହୁତ ମାତ୍ରାରେ, ମାନେ କୋଭିଡ଼ ରହିଲା ବି ବହୁତ ଅଳ୍ପ ମାତ୍ରାରେ ସେଟା ଏକ ବ୍ୟକ୍ତିରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହେଇପାରିବ। ତ ସମସ୍ତ ଭ୍ୟାକ୍ସିନେସନ୍ ନିହାତି ନିଅନ୍ତୁ। ସର୍ବପ୍ରଥମେ ମୁଁ ତ ସଚେତନତା ଉପରେ ଭର ଦେବି। ଆମର কোনো ଲୋକଙ୍କୁ ସଚେତନ ରହିକି ଯେଉଁ ପାର୍ସଲ ଦେବା ପାଇଁ କୁହାଯାଇଛି ସବୁ ଦୋକାନମାନଙ୍କୁ, ତ ସେଟା ହିଁ ଆପଣ ଦିଅନ୍ତୁ। ଆପଣ ମଧ୍ୟ ବ୍ୟବସାୟ ମଧ୍ୟ ଚାଲିବାର ଅଛି, ଜୀବନ ଜୀବିକା ଦୁଇଟା ଭିତରେ ଆମକୁ ମେଳ କରିବାକୁ ପଡ଼ିବ। ବଟ୍ କୌଣସି ଗହଳି ହେଇକି ସେ ସ୍ଥାନରେ ଆପଣ ଯଦି କରିଦେଲେ ତ ଆମକୁ ତା ଅଗେନ୍ଷ୍ଟ ମିନ୍ସ ଦୃଢ଼ ଅନୁଷ୍ଠାନ ମଧ୍ୟ ନେବାକୁ ପଡ଼ିବ, ବାଧ୍ୟତାମୂଳକ ଫଲୋ କରିବାକୁ ପଡ଼ିବ।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। ଲଗାତାର 3 ଦିନ ଧରି 4000 ତଳକୁ ରହୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 3631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଘରୋଧରୁ 2069 ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 1562 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଘଣ୍ଟାରେ ରାଜ୍ୟରେ 39 ଜଣଙ୍କ ମୁଣ୍ଡ ନେଇଛି କିଲର ଭାଇରସ। ଖୋର୍ଦ୍ଧା ଜିଲ୍ଲାରୁ ଆଜି ସର୍ବାଧିକ 506 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,66,692ରେ ପହଞ୍ଚିଛି। ଏଥିସହ ମୋଟ ମୃତ୍ୟୁ ସଂଖ୍ୟା 3471କୁ ବୃଦ୍ଧି ପାଇଛି। ସେହିଭଳି ଗତ 24 ଘଣ୍ଟାରେ ଗଞ୍ଜାମ ଜିଲ୍ଲାରୁ 27 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଔଷଧ ବ୍ୟବସାୟୀଙ୍କୁ ଟିକାକରଣ ବ୍ୟବସ୍ଥା। ବ୍ରହ୍ମପୁର ପାକେଲାବାରି ସାହିଠାରେ ଥିବା ଜିପିସିଡିଏ କେମିଷ୍ଟ୍ରି ଭବନଠାରେ ଔଷଧ ବ୍ୟବସାୟୀ କର୍ମଚାରୀ ଓ ତାଙ୍କ ପରିବାରବର୍ଗକୁ ଟିକା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରାଥମିକତା ଭିତ୍ତିରେ ଏପରି ଔଷଧ ବ୍ୟବସାୟୀଙ୍କୁ କୋଭିଡ ଟିକାକରଣ କରାଯାଇଥିଲା। ପ୍ରାୟ 300 ଜଣଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏହି ଅବସରରେ ସଂଘ ସଭାପତି ବିଷ୍ଣୁପ୍ରସାଦ ପଣ୍ଡା, ସମ୍ପାଦକ ତଥା ୟୁସିଡିଏ ସଭାପତି ପି ସତ୍ୟନାରାୟଣ, କୋଷାଧ୍ୟକ୍ଷ ବଲ୍ଲଭ ପାଣିଗ୍ରାହୀ, ପିଆରଓ ନାଗେଶ୍ୱର ପୃଷ୍ଟିଙ୍କ ସମେତ ବହୁ କର୍ମକର୍ତ୍ତା ଟିକାକରଣ ବେଳେ ଉପସ୍ଥିତ ଥିଲେ। ମହାନଗର ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ସେହିପରି ବିଏମ୍ସିର 2 ନମ୍ବର ୱାର୍ଡ ଲକ୍ଷ୍ମୀ ନୃସିଂହ ସାହିସ୍ଥିତ ଶନି ମନ୍ଦିର ଛକ ନିକଟରେ ଏହି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ଅସହାୟ ଓ ଗରିବ ଶ୍ରେଣୀର ବ୍ୟକ୍ତିଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ବିଧାୟକ ବିକ୍ରମ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ମହାନଗର ବିଜେଡି ସଭାପତି ଅଜିତ ପଣ୍ଡା, ଛାତ୍ର ବିଜେଡି ସଭାପତି ଜ୍ୟୋତିରଞ୍ଜନ ସାହୁ, ଅସିତ ସାବତ, ପବିତ୍ର ମହାନ୍ତି, ଅନିଲ କୁମାର ଚୌଧୁରୀ, ବାପି ବେହେରା, ଲକ୍ଷ୍ମୀ ପାଢ଼ୀଙ୍କ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ବର୍ତ୍ତମାନ ଓଡ଼ିଆ ନ୍ୟୁଜ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ରହିବ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ଦୀର୍ଘ 14 ବର୍ଷ ଧରି ଏମର୍ଜେନ୍ସି ସର୍ଭିସ, ଆମ୍ବୁଲାନ୍ସ ସର୍ଭିସ ଏବଂ ହୋମ୍ ହେଲ୍ଥ ସର୍ଭିସ ଯୋଗାଇ ଆସୁଥିବା ସମ୍ଭବ କମ୍ୟୁନିଟି ହେଲ୍ଥ କେୟାର ଏବଂ ରିସର୍ଚ୍ଚ ସେଣ୍ଟର ଏବେ ଆପଣମାନଙ୍କ ପାଇଁ ଆଣିଦେଇଛି ଏକ ଅତ୍ୟାଧୁନିକ ଓଡ଼ିଶାର ସର୍ବବୃହତ୍ 200 ଶଯ୍ୟା ବିଶିଷ୍ଟ ଆବାସିକ ସମ୍ଭବ ଫିଜିଓଥେରାପି ହସ୍ପିଟାଲ। ଏଲୋପାଥିକ ଏବଂ ଫିଜିଓଥେରାପି ଡକ୍ଟରଙ୍କ ମିଳିତ ଉଦ୍ୟମରେ ଟ୍ରିଟମେଣ୍ଟ ସହ ଫିଜିଓଥେରାପି କରାଯାଏ। ଏଠାରେ ଅତ୍ୟାଧୁନିକ interferential therapy, ultrasound, muscle stimulation, short wave, paralysis and post operative condition ଫିଜିଓଥେରାପିର ସୁବିଧା ଉପଲବ୍ଧ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ Sambhav Physiotherapy Hospital, Lanjipalli, Goods Shed Road, near fourth number platform, in front of Gurukul International Public School, Brahmapur. Phone number 8908455555।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ କୋଭିଡ ସ୍ଥିତି ନେଇ କ'ଣ ରହିଛି ସୂଚନା, ଆସନ୍ତୁ ଦେଖିବା।
ଆପଣମାନେ ଜାଣିଛନ୍ତି, ଗତକାଲି ସରକାର ଯେ ପୁରୁଣା କଟକଣା ଥିଲା କୋଭିଡ଼ ବାବଦରେ, ତାକୁ ଟିକେ ଚେଞ୍ଜ କରିଛନ୍ତି। ଓଡ଼ିଶାର କେସ୍ ଟିକେ କମିଛି, କେସ୍ ପଜିଟିଭିଟି ରେଟ୍ ବି କମିଛି ଏବଂ ଅନ୍ୟ ଇଣ୍ଡିକେଟର୍ସ ବି ଜଣାପଡ଼ିଛି କି ଓଭରଅଲ୍ ଇମ୍ପ୍ରୁଭମେଣ୍ଟ ଅଛି। ସେଥିପାଇଁ 17 ଡିଷ୍ଟ୍ରିକ୍ଟରେ ସବଷ୍ଟାନ୍ସିଆଲ ରିଲାକ୍ସେସନ୍ ଦିଆଯାଇଛି, ବାକି ଡିଷ୍ଟ୍ରିକ୍ଟରେ ବି କିଛି କିଛି ରିଲାକ୍ସେସନ୍ ଦିଆଯାଇଛି। ବଟ୍ ମୁଁ ଆପଣଙ୍କୁ ଅନୁରୋଧ କରିବାକୁ ଚାହେଁ, ଅପିଲ କରିବାକୁ ଚାହେଁ କି ଏବେ ବି କୋଭିଡ଼ କଟକଣାର ଅବହେଳା କରନ୍ତୁ ନାହିଁ। ଅଳ୍ପ ଇମ୍ପ୍ରୁଭମେଣ୍ଟ ହେଇଛି, ବଟ୍ ବହୁତ ସମୟ ଆମକୁ ନିଜକୁ ସଂଯମିତ ରହିକି ଚଳିବାର ଅଛି। ବିଶେଷ କରି ଦୁଇ କଥା, ପୁରା ପୃଥିବୀର ଯେ ପବ୍ଲିକ ହେଲ୍ଥ ପ୍ରଫେସନାଲ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଯୋଡ଼ିଏ କଥା କହୁଛନ୍ତି। ଯେବେ ପର୍ଯ୍ୟନ୍ତ ଦେଶରେ ଅଧିକାଂଶ ଲୋକ ଭ୍ୟାକ୍ସିନେଟ୍ ହେଇନାହାନ୍ତି, ଆପଣଙ୍କୁ ଦୁଇଟା କଥା ମାନିବାକୁ ପଡ଼ିବ। ଗୋଟେ ଅଛି ମାସ୍କ ପିନ୍ଧିବା, ଯେତେବେଳେ ଘରେ ବାହାରିବେ ମାସ୍କ ପିନ୍ଧିକି ବାହାରିବେ। ଦ୍ୱିତୀୟ ଅଛି ସୋଶାଲ ଡିଷ୍ଟାନ୍ସ, ଯେତେବେଳେ ଘରେ ବାହାରିବେ କେଉଁ ପ୍ରକାରର ବି ଗ୍ୟାଦରିଂକୁ ଆଭଏଡ଼ କରିବେ ଯଥାସମ୍ଭବ। ଯଦି ଗ୍ୟାଦରିଂ ନିହାତି ଦରକାର, 6 ଫିଟ୍ର ମିନିମମ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆମ ସମସ୍ତଙ୍କୁ ସଂଯତ ରହିବାର ଅଛି। ଯଦି ଆପଣଙ୍କ ସୋଶାଲ ଫଙ୍କସନ୍ ଅଛି, ତାକୁ ଏକଦମ ଛୋଟ କରିକି ଅର୍ଗାନାଇଜ କରନ୍ତୁ। ସରକାର ଗୋଟେ ସୀମା ଦେଇଛନ୍ତି, 25ର ସୀମା ଦେଇଛନ୍ତି କେତେ ଫଙ୍କସନ୍ ପାଇଁ। ଚେଷ୍ଟା କରନ୍ତୁ କି 25 ବି ନ ହେବ। ଚେଷ୍ଟା କରନ୍ତୁ କି ଆପଣଙ୍କ ଯେତେ ଫଙ୍କସନ୍ ଅଛି ଡିଜିଟାଲି ଯଦି କରିପାରିବେ। ଯଦି ମାର୍କେଟ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଅଫିସ୍ ଯାଉଛନ୍ତି, ସେଠି ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। କଇ ଆସନ୍ତା କେତେ ମାସ ପର୍ଯ୍ୟନ୍ତ ଆମକୁ ଏ ସୋଶାଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଦୁଇଟାକୁ ସାଙ୍ଗେ ନେଇକି ଚାଲିବାକୁ ପଡ଼ିବ। ଯେବେ ପର୍ଯ୍ୟନ୍ତ ଦେଶର ଅଧିକାଂଶ ଲୋକ ଭ୍ୟାକ୍ସିନେସନ୍ ହେଇନାହାନ୍ତି, ଏ ଦୁଇଟାକୁ ନେଇକି ଚାଲିବାକୁ ପଡ଼ିବ। ଓଡ଼ିଶା ପୋଲିସ ଆପଣଙ୍କୁ ପୁଣି ଅପିଲ କରୁଛି କି ମାସ୍କ ଏବଂ ସୋଶାଲ ଡିଷ୍ଟାନ୍ସିଂକୁ ଧାରଣ କରନ୍ତୁ। ତାଙ୍କ ଆପଣ ଭାବନ୍ତୁ କି ଆପଣଙ୍କ ଜୀବନର, ଆପଣଙ୍କ ଆକ୍ଟିଭିଟିର ଏଇଟା ଗୋଟେ ଅଭିନ୍ନ ଅଙ୍ଗ। ଆମେ ଯେ ଲୋକ ମାନୁନାହାନ୍ତି, ତାଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରିବାକୁ ବାଧ୍ୟ। ମୁଁ ଗୋଟେ ଗ୍ଲିମ୍ସ ଦେବାକୁ ଚାହେଁ ଆପଣଙ୍କୁ କି 1 ଏପ୍ରିଲ ଟୁ ଏବେ ପର୍ଯ୍ୟନ୍ତ, 1 ଏପ୍ରିଲ, ଏ ବର୍ଷର 1 ଏପ୍ରିଲ ଟୁ ଆଜି ପର୍ଯ୍ୟନ୍ତ ଆମେ କ'ଣ କାର୍ଯ୍ୟାନୁଷ୍ଠାନ କରିଛୁ ଯେଉଁମାନେ କୋଭିଡ଼ କଟକଣା ମାନୁନାହାନ୍ତି। 5,30,000 ସେ ଉର୍ଦ୍ଧ୍ୱ ଲୋକ ବିରୁଦ୍ଧ ଆମେ କାର୍ଯ୍ୟାନୁଷ୍ଠାନ କରିଛୁ। ମାସ୍କ ନ ପିନ୍ଧିବା ପାଇଁ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ ନ ମେଣ୍ଟେନ୍ କରିବା ପାଇଁ 16 କୋଟି ସେ ବେଶୀ ଟଙ୍କା ଫାଇନ୍ ଆଦାୟ କରିଛୁ। 3979 ଦୋକାନୀ କିମ୍ବା ମାର୍କେଟ କିମ୍ବା ସଂସ୍ଥାକୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ସପ୍, ମାର୍କେଟ ଆଣ୍ଡ ଏ ପ୍ରକାର ଇନଷ୍ଟିଚ୍ୟୁସନରୁ 47 ଲକ୍ଷ ଟଙ୍କା ସେ ଉର୍ଦ୍ଧ୍ୱ ଫାଇନ୍ ଆଦାୟ କରାଯାଇଛି। 1486 ଲୋକକୁ ପୁଲିସ ଆରେଷ୍ଟ କରିଛନ୍ତି ଏ କୋଭିଡ଼ କଟକଣା ନ ମାନିବା ପାଇଁ। 31,758 ଗାଡ଼ିକୁ ପୁଲିସ ସିଜ୍ କରିଛନ୍ତି। ମୁଁ ପୂର୍ବରେ ବି କହିଥିଲି, ଏଟା ପୁଲିସର ମୂଳ କାମ ନୁହେଁ। ପୁଲିସ ତୈୟାରୀ କରାଯାଇଛି ପ୍ରପର୍ଟି ଅଫେନ୍ସ ରୋକିବା, ପ୍ରଫେସନାଲ କ୍ରାଇମ୍ ରୋକିବା, କ୍ରାଇମ୍ର ଭଲ ଇନଭେଷ୍ଟିଗେଟ୍ କରିବା ପାଇଁ। ମୁଁ ଆଶା କରୁଛି କି ଧୀରେ ଧୀରେ ଓଡ଼ିଶାର ସବୁ ଲୋକ ନିଜେ କୋଭିଡ଼ କଟକଣା ମାନିବେ କି ଓଡ଼ିଶା ପୋଲିସକୁ ଏ କାମରେ ନ ଲାଗିକି ତାଙ୍କର ଯେ ପ୍ରଫେସନାଲ କାମ ଅଛି, ଭଲ ତଦନ୍ତ କରିବା, ପ୍ରପର୍ଟି ଅଫେନ୍ସ ଡିଟେକ୍ଟ କରିବା, ବାକି ଲୋକକୁ ସୁରକ୍ଷା ଦେବା, ତା ଭିତରେ ଓଡ଼ିଶା ପୋଲିସ ଲାଗିବେ ଆଣ୍ଡ କୋଭିଡ଼ କଟକଣା ପୁରା ଓଡ଼ିଶାବାଦୀ ବାସୀ ନିଜେ ସ୍ୱୀକାର କରିବେ ତାକୁ ଏବଂ ତାକୁ ସମସ୍ତେ ମାନିବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ କରୋନା ମହାମାରୀ ବିରୁଦ୍ଧରେ ଗୋଟେ ସଂଗ୍ରାମ ଜାରି ରଖିଛୁ। ପ୍ରଥମ ଲହରୀରେ ଆମେ ବର୍ଷେ କାଳ କରୋନାକୁ ବିରୁଦ୍ଧରେ ସଂଗ୍ରାମ ଜାରି ରଖିଥିଲୁ। ବହୁତ ଜୀବନ ମଧ୍ୟ ଯାଇଛି ଏହି ବିଗତ ଦେଢ଼ ବର୍ଷ ମଧ୍ୟରେ ଏବଂ ଆପଣମାନଙ୍କର ସହଯୋଗ କ୍ରମେ ସରକାରଙ୍କର ନିୟମ ଅନୁସାରେ ଆମେ ଉଣା ଅଧିକେ କରୋନା ସହିତ ଏହି ସଂଗ୍ରାମକୁ ସକ୍ସେସଫୁଲି ଡିଲ୍ କରିବାରେ ସଫଳ ମଧ୍ୟ ହେଇଛୁ। କିନ୍ତୁ ଦ୍ୱିତୀୟ ଲହରୀ ବା ସେକେଣ୍ଡ ୱେଭ୍ ଯେତେବେଳେ ଦେଢ଼ ମାସ ପୂର୍ବରୁ ସମଗ୍ର ଦେଶରେ ଆତଙ୍କ ସୃଷ୍ଟି କଲା, ସରକାର ଲକଡାଉନ୍ ନିୟମାବଳୀ ଜାରି କରିଥିଲେ। ଏହି ଲକଡାଉନ୍ ନିୟମାବଳୀ ଅନୁଯାୟୀ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା, ସଭା ସମିତି ସମସ୍ତ ସଭା ସମିତିକୁ ବାରଣ କରାଯାଇଥିଲା, ସୋସିଆଲ ଗ୍ୟାଦରିଂ ଗୁଡ଼ାକ ସବୁ ବନ୍ଦ ରହିଥିଲା, କାର୍ଯ୍ୟକ୍ରମ, ଯାନି ଯାତ୍ରା, ସମସ୍ତ ଏ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ସବୁ ବନ୍ଦ ରହିଥିଲା। କିନ୍ତୁ ବର୍ତ୍ତମାନ କିଛି ପରିମାଣରେ ଆମେ ସଂକ୍ରମଣକୁ ଆୟତ୍ତ କରିବାରେ ସଫଳ ହେଇଛୁ ଏବଂ ତେଣୁ ସରକାର ଏହାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରିଛନ୍ତି। ଏହି ଅନଲକ୍ ପ୍ରକ୍ରିୟାରେ ଦୁଇଟି କ୍ୟାଟେଗୋରୀ ଏ ଏବଂ କ୍ୟାଟେଗୋରୀ ବି ଦୁଇଟି ବିଭକ୍ତ କରାହେଇଛି 30ଟି ଜିଲ୍ଲାକୁ। କ୍ୟାଟେଗୋରୀ ଏରେ 17ଟି ଜିଲ୍ଲା ଅଛି, କ୍ୟାଟେଗୋରୀ ବିରେ 13ଟି ଜିଲ୍ଲା ଅଛି। ଏଇ କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ଗୁଡ଼ାକ ଅଛି, ସେଠି କିଛି ପରିମାଣରେ କୋହଳ କରାହେଇଛି କୋଭିଡ଼ କଟକଣା। ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ସରକାର ଅନୁମତି ଦେଇଛନ୍ତି ଏବଂ କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ଆମକୁ ଜାଣିବାକୁ ହେବ ଯେ ଏପର୍ଯ୍ୟନ୍ତ ବିପତ୍ତି ଆମ ମୁଣ୍ଡରୁ ଯାଇନାହିଁ। ଆମେ ସତର୍କତା ଅବଲମ୍ବନ କରିବା। ଏଇ ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ସତ୍ତ୍ୱେ ବି, ଏ କିଛି କଟକଣାରେ କୋହଳ ଆସିଲା ସତ୍ତ୍ୱେ ବି ଆମେ ସତର୍କତା ଅବଲମ୍ବନ କରିବା। ଆମେ ବିଲକୁଲ ଅବହେଳା କରିବା ନାହିଁ। ଆମେ ଦେଖିବାକୁ ପାଉ ଯେ ଯେତେବେଳେ ଲକଡାଉନ୍ କଟକଣା ଗୁଡ଼ାକ କୋହଳ କରାଯାଏ, ବହୁତ ଭିଡ଼ଭାଡ଼ ହୁଏ ବଜାରରେ, ଭେଜିଟେବଲ୍ ମାର୍କେଟରେ ବା ପନିପରିବା ବଜାରରେ, ମାର୍କେଟ କମ୍ପ୍ଲେକ୍ସେସରେ, ଡେଲି ମାର୍କେଟରେ। ମୁଁ ଅନୁରୋଧ କରୁଛି ଯେ ଆପଣମାନେ ବିଗତ ଦେଢ଼ ବର୍ଷ ହେଲା ଯେମିତି ଆମକୁ ସହଯୋଗ କରିଆସିଛନ୍ତି ପୋଲିସକୁ ଏନଫୋର୍ସମେଣ୍ଟ କରିବାରେ, ସେମିତି ଦୟାକରି ଏହି ପ୍ରକ୍ରିୟାରେ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆପଣମାନେ ଦୟାକରି କ୍ରାଉଡେଡ଼ ମାର୍କେଟ ବା ଗହଳି, ଜନଗହଳିପୂର୍ଣ୍ଣ ଜାଗାକୁ ଯିବାକୁ ଆଭଏଡ଼ କରନ୍ତୁ। ଯଦି ଆପଣମାନେ ଏସେନ୍ସିଆଲ କମୋଡ଼ିଟି ପାଇଁ ଯାଉଛନ୍ତି ବା କିଛି ଅତ୍ୟାବଶ୍ୟକୀୟ କାମ ପାଇଁ ଆପଣମାନେ ଯାଉଛନ୍ତି, ତାହେଲେ ମାସ୍କ ପରିଧାନ କରନ୍ତୁ ଏବଂ ସାମାଜିକ ଦୂରତା ବଜାୟ ରଖନ୍ତୁ। ଏହି ମାଧ୍ୟମରେ ମୁଁ ସମସ୍ତ ମାର୍କେଟ କମ୍ପ୍ଲେକ୍ସର ଆମର ଯେଉଁ ବ୍ୟବସାୟୀ ବନ୍ଧୁଗଣ ଅଛନ୍ତି, ମାର୍କେଟ କମ୍ପ୍ଲେକ୍ସ ଆସୋସିଏସନ୍ ଅଛନ୍ତି, ମର୍ଚେଣ୍ଟସ୍ ଆସୋସିଏସନ୍ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ନିବେଦନ କରିବି ଯେ ସେମାନେ ମଧ୍ୟ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବା ଗାଇଡ଼ଲାଇନକୁ ଫଲୋ କରିବେ। ପ୍ରତ୍ୟେକ ଦୋକାନରେ ଆମେ ଦେଖୁଛୁ ଯେ କୌଣସି ଗୋଟେ ଦୋକାନ ଖୋଲିଲେ ଅତି ବହୁତ ପରିମାଣରେ କ୍ରାଉଡ଼ ସେଠି ଜମା ହେଇକରି କିଣାକିଣି କରୁଛନ୍ତି। ଆପଣମାନେ ଦୋକାନ ସାମ୍ନାରେ ବ୍ୟାରିକେଡ଼ କରନ୍ତୁ, ଆପଣମାନେ ଦୋକାନ ସାମ୍ନାରେ ରସି ଲଗାନ୍ତୁ, ତାকে ଆକ୍ସେସ୍ କଣ୍ଟ୍ରୋଲ ହେଇପାରିବ। ଲୋକ ଗୋଟେ ଗୋଟେ କରି ଲୋକଙ୍କୁ ଛାଡ଼ନ୍ତୁ, ଆପଣମାନେ ଏନସର୍କଲିଂ କରନ୍ତୁ, ଯଦ୍ୱାରା କି ସାମାଜିକ ଦୂରତା ଆମେ ମେଣ୍ଟେନ୍ କରିପାରିବୁ। ସେକେଣ୍ଡ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ମୁଖ୍ୟତଃ ଟାଉନ୍ ଏରିଆରେ ବା ଅର୍ବାନ୍ ଏରିଆଜରେ ଆମେ ଦେଖୁ ଯେ ୱାନ୍ସ ଲକଡାଉନ୍ କଟକଣା ଯେତେବେଳେ କୋହଳ ହେଇଯାଏ, ବହୁ ପରିମାଣରେ ମୋଟରସାଇକେଲ, ଗାଡ଼ି ମୋଟର ସମସ୍ତେ ମାର୍କେଟ ପାଇଁ କିମ୍ବା ଅନ୍ୟାନ୍ୟ କାରଣ ପାଇଁ ସମସ୍ତେ ବାହାରକୁ ବାହାରିଥାନ୍ତି। ମୋର ବିନୀତ ନିବେଦନ ରହିବ ଯେ ଯଦି କୌଣସି ଏମର୍ଜେନ୍ସି ନାହିଁ, ଯଦି କୌଣସି ଏତେ ପରିମାଣରେ ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଆପଣମାନେ ଘରୁ ବାହାରନ୍ତୁ ନାହିଁ ଏବଂ ବାହାରିଲେ ସେଇ ମୂଳ ମନ୍ତ୍ର ମାସ୍କ ପରିଧାନ କରନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଆପଣମାନେ ବଜାୟ ରଖନ୍ତୁ। ବନ୍ଧୁଗଣ, ଏଇ କୋଭିଡ଼ ବିରୁଦ୍ଧରେ ଆମେ ଅନବରତ ସଂଗ୍ରାମ କରିଛୁ। ଆପଣମାନଙ୍କର ସହଯୋଗ କ୍ରମେ ସମସ୍ତ ସରକାରଙ୍କର ସମସ୍ତ ଡିପାର୍ଟମେଣ୍ଟଙ୍କର ସହଯୋଗ କ୍ରମେ ପୋଲିସ ଦିନ ରାତି ପରିଶ୍ରମ କରୁଛି। ଆପଣମାନେ ଦୟାକରି ଆଗରୁ ଯେମିତି ସହଯୋଗ କରୁଥିଲେ ଆମକୁ, ସେମିତି ଦୟାକରି ସହଯୋଗ କରନ୍ତୁ। ବିପତ୍ତି ଏବେ ବି ଆମ ମୁଣ୍ଡରୁ ହଟିନାହିଁ। ଆମେ ଆହୁରି ସତର୍କତା ଅବଲମ୍ବନ କରିବା। ଆମେ କେବେ ବି ଅବହେଳା କରିବା ନାହିଁ, ଯଦ୍ୱାରା କି ଆଗାମୀ ଦିନରେ ଆମେ ଆମକୁ ସୁରକ୍ଷିତ ରଖିପାରିବା, ଆମ ରାଜ୍ୟକୁ ସୁରକ୍ଷିତ ରଖିପାରିବା ଏବଂ ଦେଶକୁ ସୁରକ୍ଷିତ ରଖିପାରିବା। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ନମସ୍କାର। ମୁଁ ଗ୍ରାମାଞ୍ଚଳ ଏରିଆରେ ଯେଉଁ ୱିକଲି ହାଟ ଆଉ ଡେଲି ହାଟ ଯେଉଁ ଅଛି, ତାର ରେଷ୍ଟ୍ରିକ୍ସନ୍ ଉପରେ କିଛି କହିବି। ଇଏ ଆମର ଯେଉଁ ନୂଆ ଲକଡାଉନ୍ ଗାଇଡ଼ଲାଇନ୍ସରେ ଏ ୱିକଲି ହାଟକୁ, ଡେଲି ହାଟକୁ ମନା କରାଯାଇଛି। ଏ ନୂଆ ଗାଇଡ଼ଲାଇନ୍ସ ଆଜିଠୁ ଆରମ୍ଭ ହେଇକି ଜୁଲାଇ 1 ପର୍ଯ୍ୟନ୍ତ ଏଟା ଚାଲିବ। ସୋ ଏ 2 ସପ୍ତାହରେ ୱିକଲି ହାଟ और ଡେଲି ହାଟ ବନ୍ଦ ଅଛି, ବନ୍ଦ ରହିବ। ଆମେ ଲାଷ୍ଟ ଦୁଇଟା ଲକଡାଉନରେ, ଲକଡାଉନ୍ 1.0, 2.0ରେ ବି ଏହାକୁ ବନ୍ଦ କରାଯାଇଥିଲା और ଲୋକଙ୍କର ଆମକୁ ସହଯୋଗ ମିଳିଛି। ବ୍ୟବସାୟୀମାନେ ବହୁତ କୋଅପରେଟ୍ କରିଛନ୍ତି। ବହୁତ ଏରିଆରେ ଏ ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ମୁଁ ସେଥିପାଇଁ ବ୍ୟବସାୟୀମାନଙ୍କୁ, ଟ୍ରେଡର୍ସମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି କୋଅପରେସନ୍ କରିବା ପାଇଁ। ବଟ୍ କିଛି କିଛି ଗ୍ରାମାଞ୍ଚଳ ଏରିଆରେ ଏ କୋଭିଡ଼ ଗାଇଡ଼ଲାଇନ୍ସ ଉଲ୍ଲଂଘନ କରିବାକୁ ଆମେ ଦେଖିଛୁ। ସ୍ପେଶାଲି ରୁରାଲ ଏରିଆସରେ ମାର୍କେଟ ଦିନରେ, ଯେଉଁଦିନ ମାର୍କେଟ ହେଉଛି ସେ ଦିନରେ ବହୁତ ଗୁଡ଼ିକ ବ୍ୟବସାୟୀମାନେ और ଚାଷୀମାନେ ପଳେଇ ଆସୁଛନ୍ତି और ବହୁତ ଗହଳି କରୁଛନ୍ତି। ଏଟା ଆମେ ଦେଖିବାକୁ ମିଳିଛି। ଆମେ ବହୁତ କଷ୍ଟରେ ପୋଲିସ ଫୋର୍ସ ୟୁଜ୍ କରିକି ଆମେ ୟାକୁ ଡିସ୍ପର୍ସ କରିଥିଲୁ और ବହୁତ ଗୁଡ଼ିକ ଫାଇନ୍ ବି କଟାଯାଇଥିଲା और କେସେସ୍ ବି ରେଜିଷ୍ଟ୍ରେସନ୍ ହେଇଛି ଆଉ ଆକ୍ସନ୍ ବି ନିଆଯାଇଥିଲା। ତ ମୁଁ ସମସ୍ତ ବ୍ୟବସାୟୀମାନଙ୍କୁ, ଟ୍ରେଡର ଆସୋସିଏସନ୍ସକୁ ଥରେ ଅପିଲ କରିବି, ଏ ମାର୍କେଟ ଯେଉଁ ଡେଲି ହାଟ ଯେଉଁ ବନ୍ଦ ଅଛି, ଏ ଦିନରେ ଆପଣ ମାର୍କେଟକୁ ଆସନ୍ତୁ ନାହିଁ, ଡେଲି ହାଟକୁ ଆସନ୍ତୁ ନାହିଁ और ପୋଲିସକୁ और ସାହାଯ୍ୟ କରନ୍ତୁ। ଆଉ ଯେଉଁ ଚାଷୀମାନେ ଯେଉଁ ପନିପରିବା ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନେ ବିକ୍ରି କରିପାରିବେ। ଯେଉଁ ୱିକଲି ହାଟ ଏରିଆରେ ନାହିଁ, ଯେଉଁ ଓପେନ୍ ଏରିଆରେ ବସିକି ସେମାନେ ପନିପରିବା ବିକ୍ରି କରିପାରିବେ। ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ, ଗୋଟେ ଷ୍ଟଲ୍ରୁ ଆଉ ଗୋଟେ ଷ୍ଟଲ୍କୁ ମିନିମମ୍ 30 ଫିଟ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣମାନେ ବିକ୍ରି କରିପାରିବେ। ଯଦି ଓପେନ୍ ପଡ଼ିଆ ନାହିଁ ତ ରାସ୍ତା କଡ଼ରେ ବି ବସିକି ଆପଣ ବିକ୍ରି କରିପାରିବେ, but minimum 30 feet distance maintain କରିବାକୁ ପଡ଼ିବ। ମୁଁ ସବୁ ବ୍ୟବସାୟୀମାନଙ୍କୁ, ଦୋକାନୀମାନଙ୍କୁ ଅନୁରୋଧ କରୁଛି, ଆପଣ ସମସ୍ତେ ସବୁବେଳେ ମାସ୍କ ପିନ୍ଧନ୍ତୁ और ଆପଣ ଗ୍ରାହକମାନଙ୍କୁ ବି ଇନସିଷ୍ଟ କରନ୍ତୁ, ସେମାନେ ବି ମାସ୍କ ପିନ୍ଧିବେ। ଆପଣଙ୍କ ଦୋକାନ ଆଗରେ ବି ଆପଣ ଇନସିଷ୍ଟ କରନ୍ତୁ ସୋସିଆଲ ଡିଷ୍ଟାନ୍ସିଂ କେମିତି ମେଣ୍ଟେନ୍ ହେବ। ଏବେ ଆମେ ଦେଖୁଛୁ ବହୁତ ଗ୍ରାମାଞ୍ଚଳ ଏରିଆରେ ବହୁତ ଲୋକମାନେ ବିନା ମାସ୍କରେ ବୁଲୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂର ବି ମେଣ୍ଟେନ୍ କରୁନାହିଁ। ସେଥିପାଇଁ ଗ୍ରାମାଞ୍ଚଳ ଏରିଆରେ ବହୁତ କରୋନା ସଂକ୍ରମଣ ବଢ଼ି ବଢ଼ି ଯାଉଛି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଏ କୋଭିଡ଼ କଟକଣାକୁ ପାଳନ କରନ୍ତୁ, ସମସ୍ତେ ମାସ୍କ ପିନ୍ଧନ୍ତୁ और ଆମେ ସମସ୍ତେ ମିଶିକି ହିଁ ଏ କରୋନାକୁ ଆମେ ଲଢ଼ାଇରେ ଆମେ ଜିତିପାରିବୁ। ସମସ୍ତ ଧନ୍ୟବାଦ।
ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ମୁଁ ଆପଣଙ୍କର ସମ୍ମୁଖରେ ଥର୍ଡ ୱେଭ୍ର ସମ୍ଭାବନା ଉପରେ ଚର୍ଚ୍ଚା କରିବାକୁ ଚାହୁଁଛି। ସର୍ବପ୍ରଥମେ ଇଟାଲୀରେ ପ୍ରତିଦିନରେ ନୂଆ କେସେସ୍ରୁ ଜଣାପଡ଼ୁଛି କି ଫର୍ଷ୍ଟ ୱେଭ୍ରେ ପିକ୍ ମାର୍ଚ୍ଚ 2020ରେ ଆସିଲା और ଫର୍ଷ୍ଟ ୱେଭ୍ରେ ପିକ୍ରେ 5650 କେସେସ୍ ଥିଲା। ତାର 8 ମାସ ପରେ ନଭେମ୍ବରରେ ସେକେଣ୍ଡ ୱେଭ୍ରେ ପିକ୍ରେ 34,775 କେସେସ୍ ଥିଲା। ଆଉ ତାର 4 ମାସ ପରେ ମାର୍ଚ୍ଚ 2021ରେ ଥର୍ଡ ୱେଭ୍ରେ ପିକ୍ରେ 23,211 କେସେସ୍ ଥିଲା। ଏଠାରେ ଆମେ ଦେଖିଲୁ କି ସେକେଣ୍ଡ ୱେଭ୍ और ଥର୍ଡ ୱେଭ୍ରେ ଇଣ୍ଟେନ୍ସିଟି ଫର୍ଷ୍ଟ ୱେଭ୍ ଅପେକ୍ଷା ବହୁତ ଅଧିକ ଥିଲା। ସେହି ପ୍ୟାଟର୍ନ ଆମେ ଫ୍ରାନ୍ସରେ ଦେଖୁଛୁ।
ଆଉ ସେହି ପ୍ୟାଟର୍ନ ଜର୍ମାନୀରେ ମଧ୍ୟ ଦେଖୁଛୁ। ସେହିପରି ସାଉଥ ଆଫ୍ରିକାରେ ମଧ୍ୟ ନୂଆ କେସେସରେ ଗ୍ରାଫ ଥର୍ଡ ୱେଭ୍କୁ ଇଙ୍ଗିତ କରୁଛି। ଆମକୁ ମଧ୍ୟ ମାନିକି ଚଲିବାକୁ ପଡ଼ିବ କି ଥର୍ଡ ୱେଭ୍ ଗୋଟେ ରିଅଲ୍ ଥ୍ରେଟ୍ ଅଛି। ଆଜି ଆମେ ଅନଲକ୍ କରିବା ଆରମ୍ଭ କରୁଛୁ, କିନ୍ତୁ ଏବେ ଆମେ ରିଲାକ୍ସ ହେଇପାରିବୁ ନାହିଁ। ନ୍ୟୁ ଭ୍ୟାରିଏଣ୍ଟରେ ଭୟ ଏବେ ମଧ୍ୟ ଅଛି। ଏବେ ମଧ୍ୟ କେସେସ୍ ବଢ଼ିବ ଯଦି ଆମେ ରିଲାକ୍ସ ହେଇଯିବା, ଯଦି ଆମେ ମାସ୍କ ପିନ୍ଧିବା ନାହିଁ, ଯଦି ଆମେ ମାର୍କେଟରେ ବୁଲିବା, ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବା ନାହିଁ। କିଛି କଣ୍ଟ୍ରିଜ୍ କୋଭିଡ଼-19 ଉପରେ ବିଜୟ ପାଇଛନ୍ତି, ଯେମିତିକି ସାଉଥ କୋରିଆ, ଜାପାନ, ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡରେ ପିକ୍ ସମୟରେ 12 କେସେସ୍ ପର ମିଲିୟନ ପପୁଲେସନ୍ ଆସିଲା। ସାଉଥ କୋରିଆରେ ପିକ୍ ସମୟରେ 20 କେସେସ୍ ପର ମିଲିୟନ ପପୁଲେସନ୍ ଆସିଲା ଆଉ ଜାପାନରେ ପିକ୍ ସମୟରେ ମାତ୍ର 50 କେସେସ୍ ପର ମିଲିୟନ ଆସିଲା। ଏତେ କମ୍ ସେଟା କେସେସ୍ ଆସିଲା, ତାର ମୁଖ୍ୟ କାରଣ ହେଉଛି ମାସ୍କ ଆଉ ସୋସିଆଲ ଡିଷ୍ଟାନ୍ସିଂ। ଜାପାନରେ ମାସ୍କ ଏଭ୍ରିଡେ ଲାଇଫରେ ଗୋଟେ ପାର୍ଟ ଅଛି। କୋଭିଡ ପୂର୍ବରୁ ମଧ୍ୟ ସେମାନେ ମାସ୍କ ବ୍ୟବହାର କରୁଥିଲେ, ସେଥିପାଇଁ କୋଭିଡ ଉପରେ ଜାପାନ କଣ୍ଟ୍ରୋଲ ରଖିପାରିଲା। ସାଉଥ କୋରିଆ ମଧ୍ୟ ମାସ୍କ और एग्रेसिव सोशल डिस्टेंसिंग ପାଳନ କରିଲା, ସେଥିପାଇଁ ସକ୍ସେସ୍ ପାଇଲା। ଆମକୁ ମଧ୍ୟ ସକ୍ସେସ୍ ପାଇବା ପାଇଁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଆମର ଭାଇ ଭଉଣୀ, ମା ବାପା, ପିଲାମାନେ ପାଇଁ ଆମକୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ମାସ୍କକୁ ନାକ और ପାଟି ତଳେ ରଖିଲେ କିଛି ଲାଭ ନାହିଁ। କଥା ହେଲା ବେଳେ ମାସ୍କକୁ ତଳେ ଖସାଇ ଦେଲେ କିଛି ଲାଭ ନାହିଁ। ଆମକୁ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ ପାଳନ କରିବାକୁ ପଡ଼ିବ। ଅତି ଆବଶ୍ୟକ ହେଲେ ହିଁ ଆମେ ମାର୍କେଟକୁ ଯିବା। ପନିପରିବା ଇତ୍ୟାଦି କିଣିବା ପାଇଁ ମାର୍କେଟରେ ନ ଯାଇ ଆମେ ଆମର ସାହିରେ ବୁଲି ବୁଲିକି ପନିପରିବା ବିକ୍ରି କରୁଥିବା ଲୋକ ପାଖରୁ ପରିବା କିଣିବା ଆଉ ଅଧିକରୁ ଅଧିକ ଅନଲାଇନ୍ ଅର୍ଡ଼ର କରି ଗ୍ରୋସରୀ ସପିଂ କରିବା ଆଉ ଯେତେବେଳେ ମୌକା ପାଇବା ସେତେବେଳେ ଟୀକା ଲଗାଇବା। ତାହେଲେ ହିଁ ଆମେ କୋଭିଡ ଥର୍ଡ ୱେଭ୍କୁ ଅଣ୍ଡର କଣ୍ଟ୍ରୋଲ ରଖିପାରିବା। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବର୍ତ୍ତମାନ ଦେଖିବା କ'ଣ ରହିଛି ଆଜିର ପାଣିପାଗ ଖବର।
आज 17 जून, पिछले 24 घंटा में नॉर्थ उड़ीसा का डिस्ट्रिक्ट्स में लगभग सभी प्लेसेस में, मोस्ट प्लेसेस में हल्का से मध्यम बारिश और साउथ उड़ीसा का डिस्ट्रिक्ट्स में कुछ कुछ स्थानों पर हल्का से मध्यम बारिश हुआ है। एक दो जगह में हेवी रेनफॉल भी हुआ है। सोनपुर में हाईएस्ट रेनफॉल मिला डुंगरीपोली में 87.0 मिलीमीटर, बालीगुड़ा कंधमाल डिस्ट्रिक्ट का 80.0 मिलीमीटर, बीजेपुर बरगढ़ डिस्ट्रिक्ट में 78.0 मिलीमीटर, जगतसिंहपुर में 61.0 मिलीमीटर, हीराकुद में 56.2 मिलीमीटर, इस तरह से रेनफॉल एक्टिविटी था। तो इसका वजह से हमारा पिछले 24 घंटे में साउथ वेस्ट मानसून एक्टिव भी था। भुवनेश्वर सिटी में 3.5 मिलीमीटर बारिश था। अभी अगला 5 दिन के लिए जो हमारा फोरकास्ट रहेगा, नेक्स्ट 24 आवर्स में नॉर्थ उड़ीसा का डिस्ट्रिक्ट्स में मोस्ट ऑफ the places में हल्का से मध्यम बारिश होगा। साउथ उड़ीसा में कुछ कुछ स्थानों पर रहेगा और एक दो जगह में हेवी रेनफॉल भी हो सकता है। मेनली नॉर्थ उड़ीसा का डिस्ट्रिक्ट्स में का अंदर में मेनली सुंदरगढ़, देवगढ़, संबलपुर, झारसुगुड़ा, केउंझर, अंगुल, बरगढ़, ढेंकानाल, मयूरभंज, बालासोर, भद्रक, केंद्रपाड़ा, जाजपुर, ये सब डिस्ट्रिक्ट का अंदर में रहने का चांसेस है। और फिर कल 18 तारीख में भी नॉर्थ इंटीरियर उड़ीसा का डिस्ट्रिक्ट्स में मोस्ट ऑफ the places में हल्का सा मध्यम बारिश, कोस्टल उड़ीसा में मेनी प्लेसेस में रहेगा, साउथ में कुछ कुछ स्थानों पर रहेगा। सुंदरगढ़, देवगढ़, संबलपुर, झारसुगुड़ा, बरगढ़, अंगुल, केउंझर, मयूरभंज, बालासोर, बौद्ध ये सब डिस्ट्रिक्ट के अंदर में एक दो जगह में हेवी रेनफॉल भी हो सकता है। फिर 19 को भी नॉर्थ उड़ीसा का डिस्ट्रिक्ट में मेनी प्लेसेस में बारिश रहेगा, साउथ उड़ीसा में कुछ कुछ स्थानों पर रहेगा। बरगढ़, झारसुगुड़ा, सुंदरगढ़, देवगढ़, केउंझर ये सब डिस्ट्रिक्ट के अंदर में एक दो जगह में हेवी रेनफॉल भी हो सकता है। फिर 20, 21 में रेनफॉल एक्टिविटी इंटेंसिटी भी कम हो जाएगा, एरिया वाइज डिस्ट्रीब्यूशन भी कम होने का चांसेस है। इसमें कुछ कुछ स्थानों पर ही बारिश रहेगा, हल्का से मध्यम, हेवी रेनफॉल का चांसेस नहीं है। भुवनेश्वर सिटी में जनरली क्लाउडी स्काई रहेगा और हल्का से मध्यम बारिश एक दो स्पेल्स होने का चांसेस है। और अभी हमारा बे एरिया में और मानसून फ्लो एक्टिव है, प्रेशर ग्रेडियंट भी है, तो North Bay of Bengal adjoining central Bay of Bengal area में स्क्वाली वेदर और उसका साथ gusty surface wind 40 to 50 kilometre per hour तक जाने का चांसेस है। तो फिशरमैन को समुद्र जाने के लिए डीप सी एरिया में mainly north Bay of Bengal adjoining central Bay of Bengal में जाने के लिए अगला 48 आवर्स मीन्स अगला 2 दिन तक मना है। बट कोस्टल एरिया में एक्टिविटी हो सकता है, कोस्टल एरिया में वार्निंग नहीं है, बट हमारा डीप सी एरिया में जाने के लिए मना है।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।